ହାଇ ଫ୍ରେଣ୍ଡସ୍, ଏବେ ଫ୍ରେଣ୍ଡସ୍ ଆପଣମାନେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଦେଖିଥିବେ ଏକ ପିକ୍ଚର ଭାଇରାଲ ହେଉଛି, ଯେଉଁଥିରେ ଫ୍ରେଣ୍ଡସ୍ ଆମର ଇଣ୍ଡିଆନ୍ କ୍ରିକେଟରମାନଙ୍କର ଫଟୋ ଅଛି ଏବଂ ସେମାନଙ୍କ 60 ବର୍ଷ ପରେ କିଭଳିଆ ଦେଖାଯିବେ, ଓଲ୍ଡ ଏଜ୍ ପିକ୍ଚର ସେମାନଙ୍କର ଭାଇରାଲ ହେଉଛି। ଆପଣମାନଙ୍କ ମନରେ ଫ୍ରେଣ୍ଡସ୍ ଗୋଟେ କ୍ୱେଶ୍ଚିନ୍ ଉଙ୍କି ମାରୁଥିବ ଯେ ସେମାନେ କିଭଳିଆ ପିକ୍ଚର ତିଆରି କରୁଛନ୍ତି, କୌଣସି ସଫ୍ଟୱେୟାର ବ୍ୟବହାର କରୁଛନ୍ତି କି କିଭଳି କରୁଛନ୍ତି? ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି ଆପଣଙ୍କ ଓନ୍ ମୋବାଇଲରେ ବା ଆପଣଙ୍କ ନିଜ ମୋବାଇଲରେ କିଭଳି ଭାବରେ ଆପଣ 60 ବର୍ଷ ପରେ କିଭଳି ଦେଖାଯିବେ ତା ଆପଣ ତିଆରି କରିପାରିବେ ଏବଂ ପୁଅରୁ ଝିଅ ହେଲେ କିଭଳି ଦେଖାଯିବେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ପ୍ଲେ ଷ୍ଟୋର ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଫେସ୍ ଆପ୍। ଫେସ୍ ଆପ୍ ଲେଖି ସର୍ଚ୍ଚ କରିସାରିଲା ପରେ ଫାଷ୍ଟ ଅପସନ୍ ଯେଉଁ ଆସୁଛି Face App AI Face Editor, ସେଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଅପସନ୍ ପଳେଇ ଆସିବ। ଆପଣ ତାକୁ ଇନଷ୍ଟଲ୍ କରନ୍ତୁ, ସେଇ ଆପ୍ଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣ ତାକୁ ଓପନ୍ କରନ୍ତୁ। ଓପନ୍ କରିବେ ଯେତେବେଳେ ଆପଣଙ୍କର କିଛି ସମୟ ପ୍ରୋସେସିଂ ନେବ, ଆପଣ ଅପେକ୍ଷା କରିବେ ଏବଂ ତାପରେ କ'ଣ କରିବେ ନା ଆପଣଙ୍କର ଆସିବ ନେକ୍ସଟ, ନେକ୍ସଟ, ନେକ୍ସଟ ଅପସନ୍ ଆସିବ। ଆପଣ ନେକ୍ସଟ ନେକ୍ସଟରେ ଟିପିବେ ଏବଂ ତାପରେ ଷ୍ଟାର୍ଟ ଅପସନ୍ରେ ମାରିବେ। ମାରି ସାରିଲା ପରେ ଏଇଠି ଆପଣଙ୍କର ଆସିବ ଏଲାଉ। ଆପଣ ସେ ଫଟୋ ଗୁଡ଼ାକ ସବୁ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଆପଣ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଯାଇକି ଆପଣ ଯେଉଁ ଫଟୋ କରିବାର ଅଛି ସେ ଫଟୋ ଉପରେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଗୋଟେ ମୋର ଫଟୋ ସିଲେକ୍ଟ କଲି। କିଛି ସମୟ ପ୍ରୋସେସିଂ ନେବ ଫଟୋ, ତାପରେ ଆପଣଙ୍କର ଫଟୋଟି ପଳେଇ ଆସିବ। ଦେଖିପାରୁଛନ୍ତି, ଫଟୋଟି ମୋର ପଳେଇ ଆସିଲା। ପଳେଇ ଆସିଲା ପରେ ତଳେ ଦେଖନ୍ତୁ ସ୍ମାଇଲ୍ସ, ଇମ୍ପ୍ରେସନ୍, ଏଜ୍। ଆପଣ ଯଦି ବୁଢ଼ା କରିବାର ଅଛି, ଆପଣ ଯେବେ ଟ୍ରେଣ୍ଡିଂ ଚାଲିଛି ଭିଡ଼ିଓ ବୁଢ଼ାର, ସେ ଆପଣ ଏଜ୍ରେ କ୍ଲିକ୍ କରିବେ। ଏଜ୍ରେ କ୍ଲିକ୍ କରି ଦେଖନ୍ତୁ ଲେଖାଛି ଓଲ୍ଡ। ଆପଣ ସେ ଓଲ୍ଡରେ କ୍ଲିକ୍ କରିଦେଲେ ଆପଣଙ୍କର ଓଲ୍ଡ ଏଜ୍ ଫଟୋ ପଳେଇ ଆସିବ। ଦେଖିପାରୁଥିବେ କିଭଳି ମୋର ଓଲ୍ଡ ଏଜ୍ ଫଟୋ ପଳେଇ ଆସିଲା। ତାପରେ କ'ଣ କରିବେ? ତଳେ ଯେଉଁ ଆପ୍ଲାଏ ଅଛି, ଆପଣଙ୍କର ସେ ଫଟୋଟି ଫାଇଲ୍ରେ ସେଭ୍ କରିବାର ଅଛି, ତାହେଲେ ଆପ୍ଲାଏରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଦେଖନ୍ତୁ ଗୋଟେ ଡାଉନଲୋଡ଼ ଅପସନ୍ ଅଛି, ତୀର ଚିହ୍ନ ଯେଉଁ ଅଛି, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡାଉନଲୋଡ଼ ହୋଇଯିବ। ଆପଣ ଯଦି ତାକୁ ସେୟାର କରିବା ପାଇଁ ଚାହୁଁଛନ୍ତି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଏଇଠି ମଧ୍ୟ କରିପାରିବେ। ଯଦି ଆପଣ ନ କରିବା ପାଇଁ ଚାହୁଁଛନ୍ତି, ପୁଣି ଦେଖନ୍ତୁ ଏଠି ସ୍ମାଇଲ୍ସ ଅଛି, ସ୍ମାଇଲ୍ ହେଇଯିବ। ଦେଖନ୍ତୁ, ମୁଁ ସ୍ମାଇଲ୍ ଗୋଟେ କରିକି ଦେଖୁଛି, କ୍ଲାସିକ୍ ସ୍ମାଇଲ୍। ଦେଖନ୍ତୁ, ସ୍ମାଇଲ୍ ହେଇଯିବ। ଆହୁରି ଅଛି ଆମର ୱାଇଡ଼ ଅଛି, ଟାଇଟ୍ ଅଛି। ଏଇଟା ପ୍ରୋ ଭର୍ଜନରେ ଅଛି। ତେଣୁ ଆପଣଙ୍କର ଏଇଟା ଆପଣଙ୍କୁ ପ୍ରୋ କରିବାକୁ ହେଲେ ଆପଣଙ୍କୁ ମନ୍ଥଲି ପଇସା ଦେବା ପାଇଁ ପଡ଼ିବ। ପୁଣି ଆପଣଙ୍କ ବିୟର୍ଡ଼ ଅଛି, ଆପଣଙ୍କର ହେୟାର କଲର୍ ଆପଣ ଚେଞ୍ଜ କରିପାରିବେ, ବ୍ଲାକ୍ କରିପାରିବେ। ଏଇଭଳି ଆପଣ ବହୁତ ପ୍ରକାର ଫାଇଦା ଏଇ ଆପ୍ରୁ ଉଠାଇ ପାରିବେ। ଆପଣ ତ ଡାଇରେକ୍ଟ କ୍ୟାମେରାରେ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଫେସେସ୍ ତଳେ ଲେଖା ହେଇଛି, କ୍ୟାମେରା ଅପସନ୍ ଅଛି, କ୍ୟାମେରା ମାରି ଆପଣ କରିପାରିବେ। ଫ୍ରେଣ୍ଡସ୍, ତାହେଲେ ମୁଁ ଆଜି ଭାବିଲି ଆପଣ ସମସ୍ତଙ୍କୁ ଡିଟେଲ୍ସ ଜଣାଇଦେଲି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି ସର୍ବପ୍ରଥମେ ଆପଣ ଦେଖିପାରିବେ।